ରାତି 12ଟାରେ ଗ୍ୟାସ୍ ଆସିଲା, ରାତି 12ରେ। ଭାଇ, ଟିକେ ଦେଖୁନ ଇଆଡ଼େ ଭାଇ। ଭାଇ, ରାତି 11ଟାରେ ତମେ ଲୋକଙ୍କ ଘରକୁ ଯାଉଛ କି ଡେଲିଭରି ଦେବାକୁ?
11ଟାରେ କାହିଁ, ଦିନକୁ ଯାଇଥିଲୁ।
ଦିନକୁ ଯାଇଥିଲ?
ବର୍ଷା ହଉଥିଲା।
କୋଉ ଜାଗା ଯାଇଥିଲ?
ପାରାଦୀପ।
ପାରାଦୀପ। ପାରାଦୀପ କେତେ ସମୟ ଲାଗିବ ଏଠି? ଠିକ୍ ଅଛି, ସାଇଡ଼୍ ଏଇଠି ହେଇଛି କଣ ନା? କଣ ନା? ଗ୍ୟାସ୍ ଗାଡ଼ି ରାତି 12ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଥୁଆ ହେଇଛି। ଚୋରା ଚାଲାଣ ଏପର୍ଯ୍ୟନ୍ତ ବି ଚାଲୁଛି। କାହାକୁ ପଚାରିଲେ କେହି କିଛି କହୁନାହାନ୍ତି। ଡ୍ରାଇଭର ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଭାଇ, ତମେ ଆସିଲଣି କେତେବେଳୁ?
ସକାଳୁ।
ସକାଳୁ ଆସିଲାଣି, ଏପର୍ଯ୍ୟନ୍ତ ଠିଆ ହେଇଛ କ'ଣ ପାଇଁ?
ଟାଙ୍କି ସର୍ଟ ଅଛି।
ହଁ।
ଟାଙ୍କି 20ଟା ସର୍ଟ ଅଛି।
ଟାଙ୍କି ସର୍ଟ ଅଛି। ତମେ ଆସିଥିଲ କୋଉ ଜାଗାକୁ?
ଏଇ ଏଲସଦା।
ଏଲସା ଦେଇକି। ତାପରେ ତମେ ଆସିଲଣି ସେତେବେଳୁ, ଖାଲି କରିକିରି ଏପର୍ଯ୍ୟନ୍ତ ଯାଇନା। ମାଲିକ କ'ଣ କହୁଛନ୍ତି?
ମାଲିକ କ'ଣ କହିବେ ଆଉ, ସେ ଯାହା ଅଫିସର ସାଙ୍ଗରେ କଥା ହେଇକି ସେଠି ଏସ୍ଏନ୍ଡିର ଆଉ।
ତାପରେ ଯୋଉ ଗାଡ଼ି ତମେ ଯୋଉ ଟାଙ୍କି ସବୁ ଆଣିକି ଆସିଥିଲ, ଟାଙ୍କି ଗଲା କୋଉ ହିସାବରେ?
ଗାଡ଼ି
କଷ୍ଟମର ନେଲେ ନା ବାହାରେ କୋଉଠି ଚୋରା ଚାଲାଣ ବିକ୍ରି ହେଲା?
ନା, କଷ୍ଟମର ନେଲେ ନା।
କଷ୍ଟମର କେତେ ଜଣ ଆସିକି ନେଇକି ଗଲେ?
କଷ୍ଟମର ସକାଳ ନେଲେ ତାଙ୍କର ଗାଡ଼ିରୁ, ତାପରେ ନେଇଗଲେ ଗାଡ଼ିରୁ ଗାଡ଼ି ନେଇଗଲେ ବେପାର।
ଗାଡ଼ି ମାନେ କୋଉ ଗାଡ଼ିରେ ଗଲା?
ତାଙ୍କର ଯୋଉ ଅଟୋ ରଖିଛନ୍ତି, କ'ଣ ଅଫିସ ଅଟୋ ଯୋଉ ନେଇକି ଗଲା ଆଉ।
ଅଫିସ ଅଟୋ ନେଇକିରି ଗଲା। କେତେ ଟାଙ୍କି ନେଇକିରି ଗଲା ଅଟୋ?
ଅଟୋ ନେଲେ, ପିକଅପ୍ ଦୁଇଟା ନେଲେ।
କେତେଟା?
ଏତେ ଆଉ ମୁଁ ଦେଖିଛି ନା, ମୁଁ ତ ରାତି ଅନିଦ୍ରା ହେଇକି ଆସିଥିଲି।
ଭାଇ, ତମେ ଆଣିକି ଆସିଥିଲ, ତମକୁ ପଚରା ହଉଛି ସେଇଥିପାଇଁ।
ଆରେ, ସିଏ କେତେ ନେବେ, ମୁଁ ଆଉ କ'ଣ ଜଗି ବସି?
ଠିକ ଅଛି, ତମ ହିସାବରେ ଅଟୋ ନେଇକିରି ଗଲା ଯେ ପିକଅପ୍ ଗୋଟାଏ ପିକଅପ୍ ଅଛି ଏଠି, ମାନେ ଡିପୁର?
ଦିଟା।
ଦିଟା ପିକଅପ୍ ନେଇକି ଗଲା ତମେ କହୁଛ। ନେଇକିରି ଗଲେ ଯେ, ମାନେ ତମ ହିସାବରେ କେତେଟା ଟାଙ୍କି ଯାଇଛି?
ମୁଁ ଆଉ ହିସାବ କ'ଣ କରିବି? ମୁଁ ତ ଶୋଇ ପଡ଼ିଥିଲି, ଉଠିକି ଦେଖିଲା ବେଳେ ହେଇଗଲାଣି ଗାଡ଼ି ମୋର ଲୋଡ।
ହଉ, ପିକଅପ୍ରେ ବି ଖାଲି ହେଇଯାଇଥାନ୍ତା, ଡିପୁର ବି ମାନେ କଷ୍ଟମର ବି ନେଇଗଲେ। ତମେ ଏପର୍ଯ୍ୟନ୍ତ ଯୋଉ ଠିଆ ହେଇଛ ରାତି 1 ଯାକେ, କ'ଣ ପାଇଁ ଠିଆ ହେଇଛ?
କହିଲି ବା 20ଟା ଟାଙ୍କି ଆଉ ସର୍ଟ ଅଛି।
20ଟା ଟାଙ୍କି ସର୍ଟ ଅଛି, ସେ ଟାଙ୍କି ଗଲା କୁଆଡ଼େ?
ଯାଇଛନ୍ତି ନେଇକି ବେପାର କରିବା ପାଇଁ ଆସିଲେ ଦେବେ ଆଉ।
ଓହୋ, ମାନେ ଏମିତି ବି ଚାଲିଛି, ତମେ ବେପାର କଲା ପରେ ଆଣିକି ଦବ।
ହୁଁ।
ଠିକ ଅଛି।